ବଦଳିବେ ଭାରତୀୟ ଟି-20 ଦଳର ଅଧିନାୟକ। ସୂର୍ଯ୍ୟକୁମାର ଯାଦବଙ୍କଠୁ ଛଡ଼ାଇ ନିଆଯିବ ନେତୃତ୍ୱ ଦାୟିତ୍ୱ। ଖୁବ୍ ଶୀଘ୍ର ନାଁ ଘୋଷଣା କରିବ ବିସିସିଆଇ। ସାମ୍ନାକୁ ଆସିଛି କ୍ରିକେଟ ଜଗତର ଏକ ବଡ଼ ଖବର। ଏହି ଖବର ଭାରତୀୟ ଦଳର ଟି-20 ଅଧିନାୟକଙ୍କୁ ନେଇ ରହିଛି। ଗତବର୍ଷ ସୂର୍ଯ୍ୟକୁମାର ଯାଦବଙ୍କୁ ଭାରତର ଟି-20ର ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିଲା। ସୂର୍ଯ୍ୟଙ୍କ ନେତୃତ୍ୱରେ ଭାରତୀୟ ଦଳ ନିକଟରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 4-1ରେ ଜିତି ନେଇଛି। ତଥାପି ସୂର୍ଯ୍ୟକୁମାର ଯାଦବଙ୍କଠୁ ଟି-20 ଦଳର ଅଧିନାୟକ ଦାୟିତ୍ୱ ଛଡ଼ାଇ ନିଆଯାଇପାରେ। ଦୈନିକ ଜାଗରଣର ଏକ ରିପୋର୍ଟ ଅନୁଯାୟୀ, ଭାରତର ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କଠୁ ଅଧିନାୟକ ଦାୟିତ୍ୱ କାଢ଼ି ନିଆଯାଇ ଏହାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦିଆଯାଇପାରେ। ଏହାର ମୁଖ୍ୟ କାରଣ, ଅଧିନାୟକ ଦାୟିତ୍ୱ ମିଳିବା ପରଠୁ ସୂର୍ଯ୍ୟକୁମାରଙ୍କ ପ୍ରଦର୍ଶନ ନିମ୍ନଗାମୀ ହେବା ସହ ଖରାପ ଫର୍ମ ଜାରି କରିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେବେଠୁ ସୂର୍ଯ୍ୟକୁମାର ଅଧିନାୟକ ହେଲେ, ତା ପରଠୁ ତାଙ୍କ ବ୍ୟାଟ୍ରୁ ରନ୍ ଶୁଖିଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରୁଛନ୍ତି। ଏମିତିରେ ହାର୍ଦ୍ଦିକଙ୍କୁ ଭାରତୀୟ ଟି-20 ଦଳର ଅଧିନାୟକ କରାଯାଇପାରେ ବୋଲି କୁହାଯାଉଛି। ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଅତ୍ୟନ୍ତ ଶୋଚନୀୟ ଥିଲା। ସେ ପ୍ରଥମ ଟି-20ରେ 0, ଦ୍ୱିତୀୟରେ 12 ରନ୍, ତୃତୀୟରେ 14 ରନ୍, ଚତୁର୍ଥ ମ୍ୟାଚ୍ରେ 0 ଓ ପଞ୍ଚମ ମ୍ୟାଚ୍ରେ ମାତ୍ର 2 ରନ୍ କରିପାରିଥିଲେ। ଏହିପରି ପାଞ୍ଚଟି ମ୍ୟାଚ୍ରେ ସେ ମୋଟ 28 ରନ୍ କରିପାରିଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସିରିଜ୍ରେ ଇଂଲଣ୍ଡ ବୋଲରମାନଙ୍କ ଠାରୁ ବି ସୂର୍ଯ୍ୟକୁମାର ଯାଦବ କମ୍ ରନ୍ କରିଛନ୍ତି। ସିରିଜ୍ର ଟପ୍ 15 ବ୍ୟାଟରଙ୍କ ଉପରେ ନଜର ପକାଇଲେ ଶେଷ ନମ୍ବରରେ ୱାଶିଂଟନ ସୁନ୍ଦର ରହିଛନ୍ତି, ଯିଏ 32 ରନ୍ କରିଛନ୍ତି। ଅର୍ଥାତ୍ 15 ଜଣରେ ବି ସୂର୍ଯ୍ୟକୁମାର ଯାଦବ ନାହାନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ ଜିତିଥିଲେ ବି ସୂର୍ଯ୍ୟଙ୍କ ଖରାପ ଫର୍ମ ଜାରି ରହିଛି। ଏବେ ଦେଖିବାକୁ ବାକି ରହିଲା ଯେ ବିସିସିଆଇ କେବେ ଏବଂ କ'ଣ ନିଷ୍ପତ୍ତି ନେଉଛି। ମାତ୍ର ଏହି ଖବର ଏବେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କୁ ଚକିତ କରିଛି। Report, ATV Odisha live.